ହ୍ୟାଲୋ ଗାଇସ୍, ତୁମେ ସବୁ ବହୁତ ଭଲରେ ଥିବ ବୋଲି ମୁଁ ଭାବୁଛି। ମୁଁ ବି ବହୁତ ଭଲରେ ଅଛି। କାଲି ଛଡ଼ା ପରଦିନ ଗଣେଶ ପୂଜା। ଗଣେଶ ପୂଜା ଅଭିନନ୍ଦନରେ ମୁଁ ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିଛି। ସେ ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ଭିଡ଼ିଓଟି ଭାଇରାଲ୍ ହେବ ବୋଲି ଭାବୁଛି ମୁଁ। ତୁମମାନଙ୍କ ସପୋର୍ଟ ଆଉ ସେ ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦ, ବାସ୍ ସେତିକି ଥାଉ ଭାଇ। ଏଇ ଭିଡ଼ିଓଟି ହେଉଛି ଭଗବାନ। ଭଗବାନ କିଏ? ଗଣେଶ, ଶିବ, ସରସ୍ୱତୀ, ଲକ୍ଷ୍ମୀ, କୃଷ୍ଣ, ଆଙ୍କେ ସବୁ ଭଗବାନ। ଭଗବାନ ହେଉଛନ୍ତି ଜଣେ, ସେ ଉପରବାଲା। ତାର କେତେ ନାଁ ଅଛି, ସେ ନାଁକୁ ଧରି ଏସବୁ ହେଇଛି। ହଉ, ଉଦିତ ଭାଇ କ'ଣ କହୁଛନ୍ତି ଭଗବାନ ଉପରେ, କ'ଣ କହୁନାହାନ୍ତି, କ'ଣ କହୁଛନ୍ତି, ସବୁ କିଛି ଦେଖିବା, ଶେଷରେ ମୁଁ କହିବି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ହେ ଗାଇସ୍, ସ୍ୱାଗତ କରୁଛୁ ତମକୁ ଆଉ ଗୋଟେ ଏନର୍ଜେଟିକ୍ ବ୍ଲଗକୁ। ଏନର୍ଜେଟିକ୍ ମାନେ ପୁରା ପାୱାରଫୁଲ, ଶକ୍ତି, ଫୁଲ ବଳ, ବୁଝିପାରୁଛ ନା? ପାୱାରରେ ବ୍ଲଗ କରିବା। ତ ସ୍ୱାଗତ କରୁଛୁ ତୁମକୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗ କ'ଣ ହବ ମୁଁ ବି ଜାଣିନି, କିନ୍ତୁ ଆମ ଘର ଭିତରେ ବର୍ତ୍ତମାନ ଠାକୁର ଭଗବାନ ଭର୍ତ୍ତି ହେଇ ଆସିଛନ୍ତି। ଏଇଠି ଦେଖିପାରୁଥିବ ଆମର ଦିଦିଟା ସିଲଭର ପ୍ଲେ ବଟମ୍ ଆଉ ମହାପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି। ଆଉ ବର୍ତ୍ତମାନ ସକାଳୁ ସକାଳୁ କିଛି ଭାଇ ଆସିଥିଲେ ଦୂରରୁ ଦେଖା କରିବା ପାଇଁ, ଆଉ ସାଇ ବାବା ଦେଖି ଗଲେ। ସାଇ ବାବା ବି ଆମର ଏଇଠି ବସିଛନ୍ତି। ଏଇଠି କଡ଼ର ଆମ ଉଦିତ ବାବା ବି ବସିଛନ୍ତି। ଏଇଠି ଆମର ଗଣେଶ ବାବା ବି ଅଛନ୍ତି, ଆମର ସାଇ ବାବା ବି ଅଛନ୍ତି। ଆଉ ଆଙ୍କର ନାମ କ'ଣ ପେଟୁରାମ ବୋଲି କୁହନ୍ତି, ମୁଁ ଭଲ ଭାବରେ ଜାଣିନି, କିନ୍ତୁ ଇଏ ବି ଅଛନ୍ତି। ଆଉ ଇଏ ରହିଲେ ଶୁଭ। ଆଉ ଏଇଠି ଆମର ଏଠି ବି ମହାପ୍ରଭୁ ଅଛନ୍ତି। ତ ଭଗବାନଙ୍କର ଜୋରସୋର ଆଶୀର୍ବାଦ ଚାଲିଛି। ତ ସବୁ ଭଗବାନ ଆମ ଘର ଭିତରେ ଅଛନ୍ତି। ମୋ ରୁମ୍ରେ ଏତେ ଭଗବାନ ନଥିଲେ, କିନ୍ତୁ ମୋ ରୁମ୍ରେ ଏବେ ସବୁ ଭଗବାନ ଅଛନ୍ତି। ତ thank you so much ଭଗବାନ। ତମ ପାଖକୁ ଗଲେ ଆମେ କଥାବାର୍ତ୍ତା ହବା। ତ ଆଜିର ବ୍ଲଗ ଗୋଟେ ମାନେ ମୁଁ କହୁଛୁ, ମୁଁ ଯାଇଥିଲି ଚାହା ପିଇବା ପାଇଁ। ମୁଁ ଯୋଉ ଚା ଫା ପିଆ ପିଇ କରେ, ମୁଁ ସେଇଠି ଯାଇଥିଲି ଚା ପିଇବା ପାଇଁ। ରୋ ରୋ ରୋ, ଗୋଟେ ଜାଗାରେ ବସିକି ଆରାମସେ କଥା ହେବା। ବହୁତ ଇମ୍ପୋର୍ଟାଣ୍ଟ କଥା ମୋତେ ଏଇଟା କହିବାର ଅଛି। ମୁଁ ଆଗେ ଯାଏ ସେ ଜାଗାକୁ, ଆରାମସେ ବସିକି ମୁଁ ତୁମକୁ ସବୁ କହିବି। ରୁମକୁ ଯାଏ। ତ ଏଇଟା ହେଲା ବାପା ବୋଉର ରୁମ୍। ଆଉ ଗୋଟେ ଚାଙ୍ଗା ଜିନିଷ ଫ୍ରିଜ୍ ଭିତରୁ କାଢ଼ିକି ଏବେ ଖାଇଦେବା। ଫ୍ରିଜ୍ ଭିତରେ କିଛି କିଛି ଅଛି, ତମେ ଦେଖ। ଏଇଠି ଅଛି ସେଉ। ଏଇଠି କାଲି ସିଲୁ ଭାଇର ଜନ୍ମଦିନ ଗଲା ନା, ସେ ସେଲିବ୍ରିଟି, ତାକୁ ଜଣେ ଗିଫ୍ଟ ଦେଇଥିଲା। ତ ମୁଁ ସେଇଟା ଗାଣ୍ଡି ମାରି ଦେଇଛି। ସିଏ ତାର ଘରକୁ ନେବାର ଥିଲା, କିନ୍ତୁ ମୁଁ ନେଇ ଆଇଲି। ଆଉ ଏଇଠି ତିନି ତିନିଟା ଡେରି ମିଲ୍କ ଅଛି, ଦେଖିପାରୁଥିବ। ଡେରି ମିଲ୍କ ଅଛି। ଆଉ ଏଇଠି କିସ ଅଛି? ହଉ, ବେଦନା ଅଛି, ସେଉ ଅଛି। ଆଉ ସିଲୁ ଭାଇର ଗାଣ୍ଡି ମାରିକି ନେଇ ଆସିଛି ମୁଁ, ତା ସେଲିବ୍ରିଟି ଅଛି। ଏଠି ବେଦନା ଅଛି। ପଛର ଚକୋଲେଟ୍ ଖାଇମି, ଆଗେ ବ୍ଲଗ୍ଟା କରିଦିଏ, ଆଗେ କହିସାରେ କଥାବାର୍ତ୍ତା। ତ ମୁଁ ଯେଉଁଠି ସଦାବେଳେ ଚା ପିଏ, ମୁଁ ଯାଇଥିଲି ସେଇଠି ଚା ପିଇବା ପାଇଁ। ଆଜି ମୋର ଗୋଟେ ପୁରୁଣା ସାଙ୍ଗ ଦେଖା ହେଇଗଲା। ପୁରୁଣା ସାଙ୍ଗ ମାନେ ସିଏ ହାଇ ସ୍କୁଲ ଟାଇମ୍ର ସାଙ୍ଗ। ସିଏ ପକ୍କା ମାଗିଆ, ବୁଝିଲ ନା? ସିଏ ଏକ ନମ୍ବର ଭଡ଼ୁଆ, ବହୁତ ବଡ଼ ଛୁଡ଼ା ଗିଆଟା ସିଏ। ସିଏ ଆଇଲା, ମୋତେ ଦେଖିଲା, କହିଲା, ଆଉ ଭାଇ ୟୁଟ୍ୟୁବ୍ କରୁଛୁ, ଆଉ ଭାଇ ପଇସା ପତ୍ର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଏମିତି ସେମିତି, ଆଉ ଭାଇ ଫେମସ୍ ହେଇଗଲା, ଆଉ ଭାଇକୁ ପଚାରିବୁ ନା ଭୁଲିବୁ ନା ମାନେ ବଡ଼ ଏସବୁ ଡାଇଲଗ୍ ମାରିଲା। ମୁଁ କହିଲି, ନା ଭାଇ କହ, ଆ ଚା ପିଆ ହବ। ଦେଇକି ଆମେ ଚା ଫା ପିଇଲେ ସାଙ୍ଗର। ଚାହା ପିଇତେ ପିଇତେ କହିଲା, ଆଉ ତୋର କ'ଣ କେମିତି ୟୁଟ୍ୟୁବ୍ ଚାଲିଛି, ଏମିତି ସେମିତି। ମୁଁ କହିଲି, ହଁ ଭାଇ, ସବୁ ଭଲ ଚାଲିଛି, ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଆଶୀର୍ବାଦ। କହିଲା, ତୁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ ନା? ଭଗବାନ ବୋଲି କିଛି ଅଛି? ତୁ ଭଗବାନଙ୍କୁ ମାନୁଛୁ? ଭଗବାନ ବୋଲି ଦୁନିଆର ତୁ ବିଶ୍ୱାସ କରୁଛୁ? ମୁଁ କହିଲି, ଭଗବାନ ବୋଲି ବିଶ୍ୱାସ କରୁଛୁ ମାନେ ପୁରା ଦୁନିଆ ଚାଲିଛି ଭଗବାନ ପାଇଁ। ମୁଁ ମାନେ ଯାହା ବି କିଛି ଏ ଦୁନିଆର ଟିକେ ଅଙ୍କା ବଙ୍କା ହଉଛି, ସବୁ ତା ପାଇଁ। ଆଉ ତୁ କହୁଛୁ ଭଗବାନ ଉପରେ ବିଶ୍ୱାସ କରୁଛୁ ନା, ୟା ମାନେ? କହିଲା, ଭଗବାନ ବୋଲି ଦୁନିଆରେ କିଛି ନାହିଁ, ଏଇଟା ଖାଲି ଗୋଟେ ଚମତ୍କାର, ସେଇଟା କିଛି ନୁହେଁ, ସବୁ ସାଇନ୍ସ, ସବୁ ବାଣପଡ଼, ଭଗବାନ ବୋଲି କିଛି ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ଭଗବାନ କିଛି ନାହିଁ, ତୁ ଯେ ଚମତ୍କାର କଥା କହିଲୁ, ସେ ଚମତ୍କାରଟା କିସ? କହିଲା, ଏଇଟା ସାଇନ୍ସ। ମୁଁ କହିଲି, ସାଇନ୍ସ କିସ ବାଣ୍ଡରୁ ଆଇଲା ନା? ସେ ମୋତେ କହିଲା ଯେ ସବୁ ସାଇନ୍ସ ପାଇଁ। ମୁଁ କହିଲି, ସାଇନ୍ସ ଆଇଲା କେଉଁଠୁ? ନା ମଣିଷ। ମୁଁ କହିଲି, ମଣିଷ ଆଇଲା କେଉଁଠୁ? ନା ମଣିଷ ମା ପେଟରୁ ଆଇଲା। ମୁଁ କହିଲି, ମା ଆଇଲା କିଆଡ଼ୁ? ନା ତା ମା କତିରୁ। ମୁଁ କହିଲି, ଏ ସବୁର ତ ଗୋଟେ ଆରମ୍ଭ ହେଇଥିବ ନା, ସେ ଆରମ୍ଭ କିଆଡ଼ୁ ଆଇଲା? ଭଗବାନଙ୍କ ପାଖରୁ। ଭଗବାନ ଗୋଟେ ଚମତ୍କାରରୁ ସୃଷ୍ଟି ତିଆରି କଲେ। ଏ ଦୁନିଆ କାହାଣୀ ତମେ ଏସବୁ ଆନ୍ସର ପାଇବନି। ମୁଁ ତାକୁ ଏମିତି କହିଲି। କହିଲା, ନା ନା, ଭଗବାନ ଫଗବାନ କିଛି ନାହିଁ। ମୁଁ କହିଲି, ହଉ ବାଣ୍ଡ, ଶୁଣ। ସନୁ ଶର୍ମା ବୋଲି ଗୋଟେ ହିନ୍ଦୀର ମୋଟିଭେସନ ଚ୍ୟାନେଲ ଅଛି। ସେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ବହୁତ ବଡ଼ ଲୋକ। ତାଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ମାନେ କଥା ଦେଖିଥିଲି, ସେଥିରେ ସେ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇଥିଲେ। ଆଉ ମୁଁ ବି ତାକୁ ସେଇ ଏକ୍ଜାମ୍ପଲ୍ ଦେଲି। ମୁଁ ତାକୁ କହିଲି, ତୁ ତମ ଘର ପାଣି ଯେ ପିଉଛୁ କେଉଁଠୁ ଆସୁଛୁ? କହିଲା, ପାଣି ଆମର ମଟରରୁ ଆସୁଛୁ। ମୁଁ କହିଲି, ମଟର ଲାଗିଛି, ପାଣିଟା ଆସୁଛୁ କେଉଁଠୁ? କହିଲା, ମାଟି ତଳୁ। ମୁଁ କହିଲି, ମାଟି ତଳୁ ଯେ ଆସୁଛୁ, ତାକୁ ଉପରକୁ କିଏ ଆଣୁଛୁ? କହିଲା, ଭାଇ ମଟର ଲାଗିଛି, ମଟର ଫିଟିଂ ହେଇଛି, ମଟର ପାଣି ଆଣୁଛୁ ଉପରକୁ, ତାପରେ ଆମେ ପିଉଛେ। ମୁଁ କହିଲି, ଠିକ୍ ସେଇଭଳିଆ ତୁ ଗୋଟେ ନଡ଼ିଆ ଗଛକୁ ଦେଖ।
ନଡ଼ିଆ ଗଛ ରହିଲାଣି କାହିଁ ଉପରେ, ନଡ଼ିଆ ଭିତରେ ପାଣିଟା କେଉଁଠୁ ଆସୁଛୁ? କହିଲେ, ଭାଇ, ସେଟା ନ୍ୟାଚୁରାଲ। ମୁଁ କହିଲି, ନଡ଼ିଆ ଗଛ ଏତେ ଉପରେ, ନଡ଼ିଆ ରହିଲାଣି କାହିଁ, ତା ଭିତରକୁ ପାଣି କେମିତି ଯାଉଛୁ? ପାଣି ତ ଆଉ ଉପରୁ ଫଳୁନଥିବ, ନିହାତି ତଳୁ ଯାଉଥିବ ନା ନଡ଼ିଆକୁ, ତ ସେଟା କେମିତି ଯାଉଛୁ? ତା ମୁଣ୍ଡ କିଛି ସମୟ ପାଇଁ ଚକ୍ ହେଇଗଲା। ସିଏ ଆଁ କରିକି ଅନେଇଲା, କହିଲା, ବାଳ କ'ଣ କହିଦେଲା ବାଣ୍ଡ, ମାନେ ସେ ଆଉ କିଛି ବୁଝିପାରିଲାନି। ମୁଁ କହିଲି, ଯଦି ତୁ ପାଣି ପିଉଛୁ, ତମ ଘର 50-60 ହଜାର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇକି ମଟର ଲାଗିକି ତଳୁ ପାଣି ଆସୁଛୁ ମଟର ସାହାଯ୍ୟରେ, ତାପରେ ତୁ ପାଣି ପିଉଛୁ, ତାହେଲେ ଏତେ ବଡ଼ ନଡ଼ିଆ ଗଛ, ଆହୁରି କେତେ ଗଛ ଅଛି, ତା ଉପରକୁ ପାଣି କେମିତି ଯାଉଛୁ? ନଡ଼ିଆ ଭିତରେ ପାଣିଟା ଆସୁଛୁ କେମିତି? କହିଲା, ମୁଁ ଜାଣିନି। ମୁଁ କହିଲି, କିଏ ତ ଗୋଟେ ଅଛି ନା, ଯିଏକି ବିନା ମଟରରେ ତଳୁ ଉପରକୁ ଯାଉଛୁ ପାଣି ନେଇକି ନଡ଼ିଆ ଭିତରେ, କିଏ ତ ଗୋଟେ ଅଛି ନା, ଆପେ ଆପେ ହେଇଯିବ? ଯଦି ତତେ ମଟର ଦରକାର ପାଣି ପିଇବା ପାଇଁ ମାଟି ତଳୁ, ତାହେଲେ ଗଛକୁ ତ ମଟର ଦରକାର ନାହିଁ, ଗଛ ପାଣି କେମିତି ଟେକୁଛୁ? କିଛି ତ ଗୋଟେ ଅଛି କେଇଠି ନା କିଛି ତ ଗୋଟେ ଚମତ୍କାର ଅଛି ନା। ଆଉ ତାକୁ ହିଁ କୁହାଯାଏ ଭଗବାନର ଚମତ୍କାର। ସେଇଟା ହିଁ ଭଗବାନର ନିଆରା ନେଚର, ସେଇଟା ହିଁ ଭଗବାନର ପାୱାର, ସେଇଟା ହିଁ ଭଗବାନର ଶକ୍ତି, ସେଇଟା ହିଁ ଭଗବାନର ଜିନିଷ। ତାକୁ ତୁ କିଛି ବୁଝିପାରିବୁନି କି ତାକୁ ତୁ ତାର କିଛି ଆନ୍ସର କାଢି ପାରିବୁନି। ସେ ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଗେଉ ମେଉ କେହି କିଛି କରିପାରିବେନି। ତ ତୋ ସାଇନ୍ସ ଚୁଦେଇବା ବନ୍ଦ କର। ଭଗବାନ ସାମ୍ନାର ସାଇନ୍ସ ବାଣ୍ଡ ପେଳ କିଛି ନୁହେଁ। ଏତେ କିଛି ଏକ୍ଜାମ୍ପଲ ଦେଲା ପରେ ସେ ଭାବିଲା ଯେ ବାଳ ମୁଁ କ'ଣ କହିବି, କ'ଣ କହିବି। ସେ ଏକ ନମ୍ବର ଭଡୁଆଟା ଶଳା, ଜାଣିଛ ନା? ସେମାନେ କୌଣସି ଜିନିଷ ମାନିବା ପାଇଁ ତୈୟାର ହୁଏନି। ତାକୁ ତମେ ମାନେ ପୁରା ପ୍ରୁଫ୍ ସହିତ ଏକ୍ଜାମ୍ପଲ ବି ଦେଇଦେବ, ସେ ଶଳା ମାନିବନି। ତାପରେ କିଛି ସମୟ ଭାବିଲା, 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 ତାପରେ ପୁଣି କହିଲା, ନା ନା ବାଳ, ମୁଁ ଏସବୁ ମାନୁନି, ସିଏ ବାଳ ଏମିତି ସେମିତି ଇଆଡ଼ୁ ସିଆଡ଼ୁ କହିକି କଥା ବୁହାଇଲା। ମୁଁ କହିଲି, ମାଗିଆ, ଏଠୁ ଶୀଘ୍ର ପଳା, ନହେଲେ ତ ଗାଣ୍ଡରୁ ଗୁଇଠା ମାରିବିନି ତତେ, ଚାଲ। ତାକୁ ଏରକ କରିକି ମୁଁ ଭଗେଇଦେଲି। ଯେଉଁମାନେ ଭଗବାନ ଉପରେ ବିଲିଭ୍ କରୁନାହିଁ, ଯେଉଁମାନେ ବି ଭଗବାନ ଉପରେ ବିଲିଭ୍ କରୁନ ନା ମୋ ଭାଇ, ଆଜି ତମେ ଯେଇଠି ବି ଅଛ, ଯାହା ବି କିଛି କରୁଛ, ଯେମିତି ବି ଅଛ, ସବୁ ତା ଇଚ୍ଛା, ସବୁ ସିଏ। ମୁଁ ଅନଟ୍ୟାଲେଣ୍ଟେଡ ଗାଏ କେହି ନୁହେଁ, ମୁଁ କିଛି ନୁହେଁ, ସବୁ ସିଏ, ତାର ସବୁ ଲେଖା ଅଛି, ବୁଝିଲ? ସିଏ ତା ଇଚ୍ଛା ସବୁ କ'ଣ କର୍ମ କରିଛି। ମୋ ସାଙ୍ଗରେ ଯେତେବେଳେ ଖରାପ ହବାର ଥିବ ଖରାପ ହବ, ଭଲ ହବାର ଥିବ ଭଲ ହବ, ସବୁ ତାର। ଆମେ ମଣିଷ କିଛି ନୁହେଁ। ଭଗବାନର ଦର୍ଜା କେହି ନେଇପାରିବେନି, ଓନ୍ଲି ମା ବାପା, ଭଗବାନ। ତାଙ୍କ କଥା ବାତ ଅଲଗା, ତାଙ୍କ ସିଷ୍ଟମ ଅଲଗା, ତମେ କିଛି ନୁହେଁ। ସଦାବେଳେ ଏନି ଟାଇମ୍ ଶୁକ୍ରିୟା ଅଦା କର ଭଗବାନକୁ ଯେ ଭଗବାନ, ମୁଁ ଆଜି ଯେଇଠି ବି ଅଛି, ଯାହା ବି ମୋ ପାଖରେ ଅଛି ନା, ବହୁତ ଲୋକଙ୍କ ପାଖରେ, ମାନେ ତମ ପାଖରେ ଯେ ଜିନିଷ ଅଛି, ବହୁତ ଲୋକଙ୍କ ପାଖରେ ସେ ଜିନିଷ ନାହିଁ। ତମ ପାଖରେ ରହିବା ପାଇଁ ଛାତ ଅଛି, ଖାଇବା ପାଇଁ 2 ଘଣ୍ଟା ଭାତ ଅଛି 2 ଟାଇମ୍ର, ବହୁତ ଲୋକଙ୍କ ପାଖରେ ସେତିକି ନାହିଁ, ରାସ୍ତାରେ ଶୋଉଛନ୍ତି, ଛାତ ନାହିଁ, ଆକାଶର ଚାନ୍ଦକୁ ମାନେ ତାରାକୁ ଦେଖିକି ସେମାନେ ଶୋଉଛନ୍ତି। ତ ଯାହା ବି କିଛି ତମ ପାଖରେ ଅଛି ନା, ତା ପାଇଁ ସଦାବେଳେ ଖୁଦାକୁ ଶୁକ୍ରିୟା ଅଦା କର, ଥ୍ୟାଙ୍କଫୁଲ୍ ହୁଅ, ଭଗବାନଙ୍କୁ ଏନି ଟାଇମ୍ ପ୍ରାର୍ଥନା କର, ଦୁଆ କର, ଭଲ କର୍ମ କର। କାମ ଭଲ କରିବ, କର୍ମ ଭଲ କରିବ, ତମ ସବୁ ବି ଭଲ ହବ। ଆଉ ଯିଏ ପର ପାଇଁ ଖରାପ ଚିନ୍ତା କରେ ନା, ଏ ତାର ଏମିତି ହଉ, ତାର ସେମିତି ହଉ, ସେ ମାଗେ ଏମିତି ଏମିତି, ନା ଭାଇ, ପର ପାଇଁ ଯିଏ ଖରାପ ଚିନ୍ତା କରେ ତା ସାଙ୍ଗରେ ବି ଖରାପ ହୁଏ। ତ ଖରାପ ଭଲ ସେ ସବୁ ତାର, ତୁମେ ବାସ୍ ତମ କର୍ମ କରି ଚାଲ, ତମ କାମ ଆଗେଇ ଚାଲ, ତମ ସବୁ ଭଲ ହବ। ତମେ ଯେମିତି କରିବ ତମ ସହ ସେମିତି ହବ। ବାସ୍ କେବେ ବି ଜିନ୍ଦଗିରେ ହାର ମାନିବନି, ଆଉ କେବେ ଭାବିବନି ଯେ ତମେ ଏକା ଅଛ। ତମକୁ ଜଣେ ଦେଖୁଛୁ ଉପରୁ, ବୁଝିଲ? ତମକୁ ଜଣେ ଉପରୁ ଦେଖୁଛୁ, ସିଏ ତମ ଉପରେ ନଜର ରଖିଛି। ତ କେବେ ବି ଭାବିବନି ଯେ ତମେ ଲୁଚି ନୁଚାଇକି ଯଦି କିଛି ଭୁଲ କାମ କରିଦବ ତ ସେଟା କେହି ଦେଖିବେନି। ସିଏ ଦେଖିବ ମୋ ଭାଇ, ସିଏ ଅଛି, ସିଏ ଦେଖିବ। ତେଣୁକରି ତାକୁ ଡର। କାହାକୁ ଦୁନିଆରେ କାହା ସାମ୍ନାରେ ମୁଣ୍ଡ ଝୁକେଇବା ଦରକାର ନାହିଁ। କେବଳ ଗୋଟେ ଲୋକ ପାଖରେ ମୁଣ୍ଡ ଝୁକେଇବ, ସିଏ ହେଲା ସିଏ। ତା ପାଖରେ ସଦାବେଳେ ମୁଣ୍ଡ ଝୁକେଇବ, ତାକୁ ତମ ଦୁଃଖ କହିବ ଆଉ ତା ଉପରେ ଭରସା ରଖିବ, ସେ ସବୁ ଠିକ କରିଦବ। ବାସ୍।
ଯାହା କିଛି ବି ହେଉଛି ମସ୍ତାନୀ କାମ, ସେ ଭଗବାନ ଦ୍ୱାରା ହିଁ ହେଉଛି। କିଏ ତ ଜଣେ ଅଛି ଏ ଦୁନିଆକୁ ପୁରା ଚଲାଉଛି। ସକାଳୁ ଉଠିଲୁ, ସନ୍ଧ୍ୟା ହେଉଛି, ରାତି ହେଉଛି, ଆଉ ଥରେ ପୁଣି ସକାଳ ହେଉଛି। କାହିଁକି? କିଏ ତ ଜଣେ ଅଛି, ସେ ଉପରେ ବାଲା ଜଣେ ଅଛି, ସେଇଟା ବିଶ୍ୱାସ କର। ସେଇଟା କେବେ ବିଶ୍ୱାସ ଛାଡ଼ିଦେବ ନା, ତୁମର ଲାଇଫ୍ରେ ସବୁ କିଛି ତୁମେ ଚାହୁଁଥିବା ଯାକ ହେବନି, ଆହୁରି ଗୋଟେ ଅଲଗା ହେଉଥିବ, ଜାଣିପାରିବନି। ସେଥିପାଇଁ ଭଗବାନ ଅଛି, ବିଶ୍ୱାସ କର, ଅବିଶ୍ୱାସ ଛାଡ଼ନି। ଯଦି ଆଜି ସପୋର୍ଟରେ ନାହିଁ ତ ଭଗବାନ କାଲିକି ରହିପାରେ। ଆଜି ତୁମେ ଯେଉଁ ଷ୍ଟେଜ୍ରେ ଅଛ, ସେ ସବୁ ଉପରବାଲା ଦୟାରେ, ଆଉ କିଛି ନାହିଁ। ହଉ, ଭିଡ଼ିଓଟି ଶେଷ ହେବାକୁ ଗଲା। ଉଦିତ ଭାଇରେ ତ ପୁରା ଦେଖିଥିବ, ଭଗବାନ ବିଷୟରେ କହିଥିବେ। ଉଦିତ କହିଲା, ମୁଁ କହିଲି ଏମିତି କିଛି ନାହିଁ, ଉପରବାଲା ଜଣେ ଅଛି। ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ଟି କର। ଜୟ ହିନ୍ଦ।